ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ସମ୍ବଲପୁର ଜିଲ୍ଲାରେ 42 ଡିଗ୍ରୀ ସେଲସିୟସ୍। ତା ସହିତ ଭୁବନେଶ୍ୱରରେ 30.6 degree Celsius record କରାଯାଇଥିଲା। କଟକରେ 37.2 degree Celsius record କରାଯାଇଥିଲା। 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା 12ଟି ଜାଗାରେ ରେକର୍ଡ କରାଯାଇଛି। ଆଗାମୀ 3 ଦିନ ଯାଏ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କାଁ ଭାଁ ଜାଗାରେ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ହେଇପାରେ, ଏସ୍ପେସିଆଲି ସାଉଥ ଓଡ଼ିଶାରେ। ସେଇଟା ନାଉକାଷ୍ଟରେ ଆମର କଭର କରାଯିବ। କିନ୍ତୁ 2 ତାରିଖ, 3 ତାରିଖ, 4 ତାରିଖ ଆଉ 5 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି 2 ତାରିଖରେ ମାଲକାନଗିରି, କୋରାପୁଟରେ। ଆଉ 3 ତାରିଖରେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। 4 ତାରିଖ, 5, 4 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ଆଉ 5 ତାରିଖରେ ବି ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ। ଆଉ ଏବେ ଯଦି ଦେଖିବା, ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏସ୍ପେସିଆଲି ଦିନ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ଡିଗ୍ରୀ କମିବାର, ହ୍ରାସ ପାଇବାର ସମ୍ଭାବନା ରହିଛି।